ଫୁକନ୍ତୁ, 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 ଫୁକନ୍ତୁ। ଲମ୍ବା, ଧୀରେ ସେ ଲମ୍ବା ଫୁକନ୍ତୁ, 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 ଫୁକନ୍ତୁ। ରୁହନ୍ତୁନି, ଫୁକନ୍ତୁ କଣ୍ଟିନ୍ୟୁ। ଆସ୍ତେ ଆସ୍ତେ। ଆରେ
ସାର୍,
କୋଉଠି ଫୁକୁଛନ୍ତି? ନ ଫୁକିବ, ବସେଇ ଦେବୁ ମ୍ୟାଡ଼ାମକୁ ଛାଡ଼ିବ। ଆରେ ଏଟା କାମୁଡ଼ିଲେ ଖାଇଲେ କ'ଣ ହବ? କେମିତି କଣ ଅଛି? କେମିତି ଫୁକନ୍ତୁ, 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 ଜୋରସେ ଟିକେ ଫୁକନ୍ତୁ। ଆରେ ହାୱା ଛାଡ଼ନ୍ତୁ।
ସାର୍, ମୁଁ ହେଲମେଟ୍ ପିନ୍ଧିନଥିଲି ସାର୍, ସେଥିପାଇଁ ସାର୍ ମାନେ।
ସେମାନେ କ'ଣ କହୁଛନ୍ତି, ମଦ ପିଇଥିଲେ ଆପଣ?
ସେଟା ସାର୍ ଆମ କଳାହାଣ୍ଡି ସଂସ୍କୃତି ହିସାବରେ ଟିକେ ହେଇଥିବ ସେଇଟା, ମୁଁ କିନ୍ତୁ ମୁଁ ଏତେ ନାହିଁ।
ମଦ ଟିକେ ପିଇଥିଲେ? କେତେ ପିଇଥିଲେ?
ସେ ମ୍ୟାରେଜ୍ ଥିଲା ତ ସାର୍।
ଚେକିଂ କଲା ପରେ ବାହାରିଲା?
ହଁ, ସେ ବାହାରିଥିବ ସେଇଟା।
ତ ଆପଣ କେତେ ଫାଇନ୍ ହେଇଛି?
ମୁଁ ଜାଣିନି।
16,000 ଦେବେ ଆପଣ?
16,000 କେଉଁଠୁ ପାଇବି?
ଆଚ୍ଛା, ଯେଉଁ ଆପଣଙ୍କର ତ ଆଇନକୁ ଆପଣ ଜଳାଞ୍ଜଳି ଦେଲେ।
ହଁ, ନିଶ୍ଚିତ ଭାବରେ ମୁଁ ମାନେ ଆଭଏଡ଼ କରିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ସିଏ ଯେଉଁ ଆଲକୋହଲ ପିଇଥିଲେ, ସେଥିପାଇଁ ଟେଷ୍ଟିଂ କରାହେଲା, ସେଠି ଆଲକୋହଲ ବାହାରିଲା, ସେତେବେଳକୁ ତାଙ୍କୁ ଫାଇନ୍ କଟା ହେଇଛି। ତାଙ୍କ ସାଙ୍ଗରେ ତାଙ୍କର ମିସେସ୍ ଅଛନ୍ତି, କହିବା ଆପଣଙ୍କ ଏଇ ଯେଉଁ କେମିତି ଧରା ପଡ଼ିଲେ?
ଆଜ୍ଞା, ହେଲମେଟ୍ ନେଇକି ମୁଁ ହାତରେ ଧରିଥିଲି, ତାଙ୍କୁ ପିନ୍ଧିନଥିଲେ, ସେଥିଲାଗି ଧରା ପଡ଼ିଲେ।
ଆଉ ମଦ ପିଇଛନ୍ତି ବୋଲୁଛନ୍ତି?
ହଁ, ମ୍ୟାରେଜ୍ ଘର ଥିଲା ଆଜ୍ଞା, ତାଙ୍କ ଜ୍ୱାଇଁ ମାନେ ଜବରଦସ୍ତି ପିଇଦେଲେ, ମୁଁ କ'ଣ କରିବି? ଆଉ ମନା କଲି ବି ଶୁଣିଲେନି।
ଆପଣ କ'ଣ କହିବେ, ଜଣେ ସ୍ତ୍ରୀ ହିସାବରେ କ'ଣ କହିବେ ଆପଣଙ୍କ ସ୍ୱାମୀକୁ?
ମୁଁ ତ ଭୁଲ ବୋଲି କହିବି ଆଜ୍ଞା, କାହିଁକି ତାଙ୍କୁ ମନା କରିଥିଲି, ତାଙ୍କ ଜବରଦସ୍ତି ପିଇଦେଲେ, ମୁଁ କ'ଣ କରିବି କହ?
ଆଜି ଯେଉଁ ଘଟଣା ଘଟିଲା, ଚେକିଂରେ ଧରା ପଡ଼ିଲେ, ମଦ ପାଇଁ ଧରା ପଡ଼ିଲେ, ତ କ'ଣ କହିବେ ଆଗାମୀ ଦିନରେ?
ଆଗାମୀ ଦିନ ଆଉ ପିଇବାକୁ ବନ୍ଦ ଆଜ୍ଞା।
ନିଶ୍ଚିତ ଭାବେ ଦେଖ, ଆମ ପାଖରେ ଜଣେ ଲୋକ ଧରା ପଡ଼ିଛନ୍ତି, ସେ କ'ଣ କହୁଛନ୍ତି, କ'ଣ ଅସୁବିଧା ହେଇଥିଲା?
ଆଜ୍ଞା, ମୁଁ ମଦ ପିଇଥିଲି ଆଉ ଗାଡ଼ି ଚଲାଉଥିଲି।
ଆଚ୍ଛା, ସରକାର କହୁଛନ୍ତି ମଦ ପିଇବାକୁ ମନା କରିଛନ୍ତି, ଆପଣ କାହିଁକି ପିଇଲେ?
ଆଜ୍ଞା। ନାଇଁ, ସେଥିପାଇଁ ନାଇଁ, ମୁଁ ପିଇ ଦେଇଥିଲି ଆଜି ଆଉ।
ଆପଣ କେତେ ଟଙ୍କା ଦଣ୍ଡ ଗଣିଲେ?
ମୁଁ ତ ଜାଣିନାହିଁ, ମୁଁ ତ ପାଠ ପୁଠା ପଢ଼ିନି।
10,500।
ହଁ, ମୁଁ ଦେଇପାରିବିନି ଏତିକି।
ଆଁ?
ଦେଇପାରିବିନି।
କେମିତି କରିବେ?
ଦେଖିବି କେମିତି କରିବି, ଗାଡ଼ି ଛାଡ଼ିଦେବି, କ'ଣ କରିବି ଆଉ।
ଗାଡ଼ି ଛାଡ଼ିଦେବେ, ପୁଣି ପିଇବେ?
ନାଇଁ ଆଜ୍ଞା, ଗାଡ଼ି ତ ମୋର ନୁହେଁ। ସେ ଆଉ ଗୋଟେ ଆସୁଛନ୍ତି।
ଆଚ୍ଛା, ସାଧାରଣ ଗୋଟେ ମଦ ପିଇଲେ ଗାଡ଼ି ଧରା ପଡ଼ିଲା।
ଆଜ୍ଞା।
ଆଗାମୀ ଦିନରେ ପୁଣି ମଦ ପିଇବେ?
ଆଉ ଧରା ପଡ଼ିବ, ଆଉ ପିଇବିନି, ଆଉ ପିଇବିନି, ଆଉ ପିଇବିନି ଆଜ୍ଞା।
ଆଚ୍ଛା, ଏଇ ଯେଉଁ ଆଜିଠୁ ଆପଣ ସଚେତନ ହେଲେ?
ହଁ, ସଚେତନ ହେଇଗଲି ଆଜ୍ଞା।
ଆଚ୍ଛା, ଆଗାମୀ ଦିନରେ କେମିତି କରିବେ? ଗାଡ଼ି ଚଲିଲେ କ'ଣ କ'ଣ ଧରିବେ?
ହେଲମେଟ୍ ଧରିବି, ସିଟ୍ ବେଲ୍ଟ, ଗାଡ଼ି ଫୋର୍ ହ୍ୱିଲର୍ ଧରିଥିଲେ ସିଟ୍ ବେଲ୍ଟ ବାନ୍ଧିବି, ହଁ, DL ବି।
ଆଉ?
ଆଜ୍ଞା, ଆର୍ ହେଲମେଟ୍।
ହଁ, ଆଉ କ'ଣ ଥିବ ଗାଡ଼ିର, କ'ଣ ଥିବ?
ଲାଇସେନ୍ସ, ସବୁ ଲାଇସେନ୍ସ, ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ସବୁ ଲାଇସେନ୍ସ ଥିବ ଆଜ୍ଞା।
ଲୋକଙ୍କୁ କ'ଣ କହିବେ, ମାନେ ଏ ଲୋକ ଯେଉଁ ଧରା ପଡ଼ୁଛନ୍ତି ସେମାନଙ୍କୁ କ'ଣ କହିବେ?
ଆଜ୍ଞା, ସୁରକ୍ଷିତ ରୁହନ୍ତୁ ଆଉ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ, ସାବଧାନ ଇଣ୍ଡିଆ। ଆଉ ମଦ ପିଅନ୍ତୁ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ ଯିଏ ଧରା ପଡ଼ିଥିଲେ ସିଏ ବର୍ତ୍ତମାନ ନିଜେ ସ୍ୱୀକାର କରୁଛନ୍ତି ସେ ମଦ ପିଇଥିଲେ। ତ ଏଭଳି ଦୁର୍ଘଟଣା ଘଟୁଛି, ବିଭିନ୍ନ ସମୟରେ ଜନଜୀବନ ଯାଉଛି, ଏଭଳି ପରିପ୍ରେକ୍ଷୀରୁ ଅନେକ ଲୋକଙ୍କର ଜୀବନ ଯାଉଛି। କଳାହାଣ୍ଡିରୁ ରାଜକୁମାର ସିଂହ, ଓଟିଭି।